ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକ ଅନ୍ତର୍ଗତ ହେସମୂଳ ଗ୍ରାମ ନିକଟରେ ମହାପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତି ନିର୍ମାଣ ପାଇଁ ଦାରୁ ଚିହ୍ନଟ। ଦେବଗଡ଼ ଜିଲ୍ଲା ରିଆମାଳ ଥାନା ଅନ୍ତର୍ଗତ ସିନ୍ଦୁରକଲି ଆଶ୍ରମରେ ନୂତନ ଜଗନ୍ନାଥ ମନ୍ଦିର ନିର୍ମାଣ କରାଯାଇଛି। କିନ୍ତୁ ଏହି ମନ୍ଦିରରେ ନୂତନ ବିଗ୍ରହ ନିର୍ମାଣ ପାଇଁ ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ପୀଠରେ ସିନ୍ଦୁରକଲି ଆଶ୍ରମର ମହନ୍ତ ସୌମ୍ୟରଞ୍ଜନ ତ୍ରିପାଠୀ ମା ହିଙ୍ଗୁଳାଙ୍କ ନିକଟରେ ଅଧିଆ ପଡ଼ି ଠିକ୍ ଏହାର ଦିନକ ପରେ ମାଙ୍କ ସ୍ୱପ୍ନାଦେଶ ପାଇ ତାଳଚେର ବ୍ଲକ ଅନ୍ତର୍ଗତ ହେସମୂଳ ଗ୍ରାମର ନିକଟରେ ଥିବା ଚତୁର୍ଦ୍ଧା ମୂର୍ତ୍ତି ନିର୍ମାଣ ପାଇଁ ଦାରୁ ଚିହ୍ନଟ କରାଯାଇଥିଲା। ଏହି ଦାରୁକୁ ମଠଖ୍ୟାଦେଶା ଓ ବହୁ ପଣ୍ଡିତମାନଙ୍କ ଦ୍ୱାରା ବିଧିବଦ୍ଧ ଭାବରେ ପୂଜାର୍ଚ୍ଚନା ଓ ଯଜ୍ଞ କରି ଦେବଗଡ଼ ରିଆମାଳ ସୁନ୍ଦରକଲି ଶ୍ରୀ ବଜରଙ୍ଗୀ ଦଲପାଲି ମହାପ୍ରଭୁ ସେବାଶ୍ରମକୁ ନେବାର ବ୍ୟବସ୍ଥା କରିଥିଲେ। ପରେ ତାଳଚେର ବ୍ଲକର ବିଧାୟକ ଶ୍ରୀଯୁକ୍ତ ବ୍ରଜକିଶୋର ପ୍ରଧାନ, ତାଳଚେରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ହେସମୂଳ ଗ୍ରାମର ଲୋକେ ଓ ଆଖପାଖ ଅଞ୍ଚଳର ଲୋକେ ହେସମୂଳ ଗ୍ରାମ ଯିବା ରାସ୍ତାରେ ବହୁ ଆଡ଼ମ୍ବରରେ ମହାପ୍ରଭୁଙ୍କର ଦାରୁକୁ ସାଜସଜ୍ଜା କରି ଦେବଗଡ଼ ଜିଲ୍ଲା ରିଆମାଳ ଥାନା ଅନ୍ତର୍ଗତ ସିନ୍ଦୁରକଲି ଆଶ୍ରମକୁ ଯାତ୍ରା ଅଭିମୁଖେ ବାହାରିଥିଲେ। ଅନୁଗୁଳରୁ ଚୈତନ୍ୟ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।